Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଜାତୀୟ ଶିକ୍ଷାନୀତି 2020 ଯେଉଁଟା ଏବେ ଆସିଛି ନୂଆ ପଲିସି, ତ ସେଟା କ'ଣ ପାଇଁ କରାଯାଇଛି? ତ ତାକୁ ଯଦି ଆପଣମାନେ ଦେଖିବେ, ତ ପାଷ୍ଟ ଯାହା ବି ରହିଛି, ପାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ଅତୀତର ଅନୁଭୂତି, ତ ଯାହା ବି କ'ଣ କ'ଣ ପ୍ରୋବ୍ଲେମ୍ସ ରହିଛି ପାଷ୍ଟରେ, ସବୁକିଛି ଆଖିରେ ରଖିକି ତାପରେ ତା ଉପରେ କ'ଣ କାମ କରାଯାଇପାରିବ, ଫ୍ୟୁଚରରେ କ'ଣ ମଡ଼ିଫିକେସନ୍ କରାଯାଇପାରିବ, ତ ଆଗକୁ ଯାହା ବି ଆବଶ୍ୟକତା ରହିଛି ତାକୁ ଆଖିରେ ରଖିକି ହିଁ ଆମର NEP 2020 ଯେଉଁଟା ସେଟା ପଲିସି ଆସିଛି। ତ ଏଇଥିରେ ମେନ୍ ଯେଉଁ ରହିଛି ଯେଉଁଟା ସିଷ୍ଟମ୍, ଯେଉଁଟା ସ୍କୁଲ ଆମର ପ୍ରି ପ୍ରାଇମେରୀରୁ ଆରମ୍ଭ କରିକି ଯେତେ ବି ହାୟର ଡିଗ୍ରୀ ରହିଛି ରିସର୍ଚ୍ଚ ପର୍ଯ୍ୟନ୍ତ, ତ ତାକୁ ରଖିକି ମେନଲି ଆମର ଷ୍ଟାର୍ଟିଂରୁ ମୁଖ୍ୟତଃ ଦିଆଯାଉଛି, ଆଖିରେ ଆଗରେ ରଖାଯାଉଛି, ଯେଉଁଟାକି ଆମର ଆରମ୍ଭ ହେଇଯାଉଛି ପ୍ରି ପ୍ରାଇମେରୀରୁ, ଯେଉଁଟା ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାତୃଭାଷାରେ ଶିକ୍ଷା ଦିଆଯିବା ସହିତ ଡିଜିଟାଲ ଯେଉଁ ଲର୍ଣ୍ଣିଂ ଉପରେ ବା ଟେକ୍ନୋଲୋଜି ବେସ୍ଡ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ ଦିଆଯିବ। ତ ଏଥିପାଇଁ ଯେହେତୁ ଟେକ୍ନୋଲୋଜି ବେସ୍ଡ ଆଉ ଡିଜିଟାଲାଇଜେସନ୍ ରହିବ, ତ ତେଣୁକରି ଗୋଟେ ଆମର ପିଲାମାନଙ୍କୁ ଗୋଟେ ଚାପ ଯେଉଁ ପଡ଼ୁଛି ପିଲାମାନଙ୍କ ଉପରେ, ଆଜିକାଲି ହେଭି କରିକୁଲମ୍ ଲୋଡ଼୍ ତାଙ୍କ ଉପରେ ପଡ଼ୁଛି, ତ ସେଇ ସବୁ ଆଉ ରହିବନି। ତ ତାଙ୍କର ଯାହା ବି ରହିଛି, ତ ସେମାନେ ଖୁସିରେ ସେମାନେ ପଢ଼ିବେ, ଯେକୌଣସି ଜିନିଷ ଫ୍ରିଲି ତାଙ୍କ ଇଚ୍ଛା ଅନୁସାରେ ପଢ଼ିବେ। ତ ଆଗରୁ ଯେମିତି ଥିଲା, ଗୋଟେ ଜିନିଷକୁ ଜବରଦସ୍ତି ଗୋଟେ ପିଲାର ଇଚ୍ଛା ନଥିଲେ ବି ତାର ଯେକୌଣସି ପିଲାର କ'ଣଟା ୱିକ୍ ସେକ୍ସନ୍ ରହୁଛି ବା କେଉଁଥିରେ ସେ ଭଲ କରୁଛି, ତାକୁ ଆଖି ଆଗରେ ରଖାଯାଏ ନାହିଁ। ବଟ୍ ବର୍ତ୍ତମାନ ତାକୁ ସବୁ ଆଖିରେ ରଖିକି ସେଇ ହିସାବରେ ହିଁ କରିକୁଲମକୁ ଡିଜାଇନ୍ କରାଯିବ ଆଣ୍ଡ ସେଇ ହିସାବରେ ତାଙ୍କୁ ଶିକ୍ଷା ଦିଆଯିବ। ତ ଯେପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପିଲାକୁ ମାତୃଭାଷାରେ ଶିକ୍ଷା ଦିଆଯିବ, because ମାତୃଭାଷାର ଯେତେ ବିକାଶ ହେବ, ପିଲାର ସେତେ ବିକାଶ ହେବ। ତ ଏଇଠି ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ମାତୃଭାଷା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆସୁଛି କି ଭୋକେସନାଲ ଏଜୁକେସନ୍ ଦିଆଯିବ। ତ ପିଲା ଯଦି ପାଠରେ ସେତିକି ଇମ୍ପ୍ରୁଭ୍ କରିପାରୁନି, ତ ତାକୁ ତାର ଭୋକେସନାଲ ଏଜୁକେସନ୍ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ତ ତାର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ରହୁଛି ସେଇଗୁଡ଼ା ସବୁ ରହିବ। ତ ପ୍ରତିଟି ପିଲାର ଇଣ୍ଟରେଷ୍ଟକୁ ଦେଖିକି ହିଁ ଭୋକେସନାଲାଇଜେସନ୍ କରାଯିବ। ତ ଏଇଟା ଗୋଟେ ବହୁତ ହି ଗୋଟେ ଭଲ ଜିନିଷ ଯେଉଁଟାକି କରାଯିବ। ତ ପ୍ରତି ପିଲା, ତ ଯେଉଁମାନେ ଏବେ ଆଡ଼ମିସନ୍ କରିବେ, ଯେଉଁ ଜେନେରେସନ୍ ଆସିବ, ନୂଆ ଜେନେରେସନ୍, ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ଧୀରେ ଧୀରେ ସେମାନେ ନିଯୁକ୍ତି ପାଇଁ ସେମାନଙ୍କ ପାଖରେ ସବୁକିଛି ଥିବ, because ଯାହା ସେମାନେ ଚାହୁଁଛନ୍ତି, ଯେଉଁଥିରେ ସେମାନେ ତାଙ୍କର ଇଣ୍ଟରେଷ୍ଟ ରହିଥିବ, ସେଇଗୁଡ଼ା ସେମାନଙ୍କୁ ଆଗକୁ ମିଳିବ, because ସେମିତି ହିଁ ତାଙ୍କୁ ଦିଆଯିବ। ଅଲରେଡ଼ି ସ୍କୁଲରୁ ହିଁ ତାଙ୍କୁ ଟ୍ରେନିଂ ଦିଆଯିବ ବା ଭୋକେସନାଲ ଏଜୁକେସନ୍ ତାଙ୍କୁ ଦିଆଯିବ। ତ ତେଣୁକରି ଏଇଟା ଜାତୀୟ ଯେଉଁ ଶିକ୍ଷାନୀତି ଏଥିପାଇଁ ହିଁ କରାଯାଇଛି। ତାପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ରହିଛି, ନୂଆ ଯେଉଁ ଶିକ୍ଷାନୀତି ହେବ ତ ବା ଯେଉଁଟା ଇମ୍ପ୍ଲିମେଣ୍ଟ କରାଯିବ, ତ ସେଟା ନିଯୁକ୍ତି ଚାପ ହ୍ରାସ କରିବ। ତ କେମିତି ନିଯୁକ୍ତି ଚାପ ହ୍ରାସ କରିବ ନା, ଆପଣମାନେ ଦେଖୁଛନ୍ତି ଯେମିତିକି ଆମର ଯେତେ ବି ଷ୍ଟେଟ୍ସ ରହିଛି, ୟୁନିୟନ ଟେରିଟୋରିଜ୍ ରହିଛି, ସବୁ ଜାଗାରେ ଯେତେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ରହିଛି, ଆମର ପ୍ରି ପ୍ରାଇମେରୀରୁ ଆରମ୍ଭ କରିକି ଯେତେ ହାୟର ଡିଗ୍ରୀ ରହିଛି ସବୁ ପାଇଁ, ଇଞ୍ଜିନିୟରିଂ ସବୁ କିଛି ତା ଭିତରେ ଆସୁଛି, ଯାହା ବି ରହିଛି, ମେଡ଼ିକାଲ ହେଲା, ଇଞ୍ଜିନିୟରିଂ ହେଲା, ସବୁଥିରେ ଯେତେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ସ ଯେତେ ଯେତେ ସଂଖ୍ୟକ ରିକ୍ରୁଟମେଣ୍ଟ ଦିଆଯିବ, because ଯେହେତୁ ଆମର ଏଜୁକେସନକୁ ଟେକ୍ନୋଲୋଜି ବେସ୍ଡ କରାଯିବ ଆଣ୍ଡ ଡିଜିଟାଲାଇଜେସନ୍ କରାଯିବ, ତ ତେଣୁକରି ପ୍ରତିଟି ପିଲାର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ସବୁ ପ୍ରକାରର ଟିଚର ମଧ୍ୟ ରିକ୍ରୁଟ୍ କରାଯିବେ। ତା ସହିତ ନନ୍ ଟିଚିଂ ପୋଜିସନ୍ସ ମଧ୍ୟ ବହୁତ ହି ଆସିବ। ତ ଏଇଗୁଡ଼ା ସବୁ ରହିବ। ଆଣ୍ଡ ଯେଉଁଟାକି ନିଯୁକ୍ତିର ଚାପ ଯେଉଁଟା ରହିଛି ବର୍ତ୍ତମାନ ସମସ୍ତଙ୍କ ଉପରେ, ସେଟା ଧୀରେ ଧୀରେ କମିବ। ତ ବର୍ତ୍ତମାନର ଯେଉଁମାନେ ବି ରହିଛନ୍ତି ଯୁବପିଢ଼ି, ତାଙ୍କ ଉପରେ ନିହାତି ଭାବରେ ଯେଉଁ ଚାପ ରହୁଛି ସେଟା ଆଗକୁ କମିବ। ବଟ୍ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ କ'ଣ ରହିଛି ସେଇଟା ମଧ୍ୟ ମୁଁ କହିବି। ବଟ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ନୂଆ ଯେଉଁ ଶିକ୍ଷାନୀତିଟା ପାଠ ବୋଝ ଯେଉଁଟା ହାଲୁକା କରିବ, ଯେଉଁଟା ଏବେ ମୁଁ କହିଲି, because NEP 2020 ଯେଉଁଟା ହେଇଛି କମ୍ପ୍ଲିଟଲି NCF 2005କୁ ଆଖି ଆଗରେ ରଖିକି ହିଁ କରାଯାଇଛି। Because ଯେଉଁଟାକି ଲର୍ଣ୍ଣିଂ ବାଇ ଡୁଇଂ, ପିଲା ନିଜେ ହିଁ କରିକି ଗୋଟେ ଜିନିଷକୁ ଶିଖିବ, ନିଜର ଇଚ୍ଛା ଅନୁସାରେ କରିବ, କୌଣସି ପ୍ରେସରରେ ଆସିକି କରିବନି। ତ ତେଣୁକରି ପାଠର ଯେଉଁ ବୋଝ ରହିଛି, ଯେଉଁଟାକି ଜବରଦସ୍ତି ପିଲା ଉପରେ ଥୋପାଯାଏ, ସେଟା ହେଉଛି ହାଲକା ହେଇଯିବ। ତ ଏଇଟା ଗୋଟେ ବହୁତ ହି ଭଲ ଜିନିଷ ରହିଛି NEP 2020ର। ତାପରେ ନେକ୍ସଟ ରହୁଛି ଚାକିରି ଆଶାୟୀ, ଯେଉଁଟାକି ଜବ୍ ଆସ୍ପିରାଣ୍ଟସ୍ ଯେଉଁମାନେ ରହିଛନ୍ତି, କେବଳ ସେଇଟା ଆଶା ହିଁ ହେଇକି ରହିବେନି, ନିଯୁକ୍ତିର ସୃଷ୍ଟିକାରୀର ସଂଖ୍ୟା ମଧ୍ୟ ବଢ଼ାଇବା ହେଉଛି NEP 2020ର ଲକ୍ଷ୍ୟ।
ତ ଯେତେ ସଂଖ୍ୟକ ନିଯୁକ୍ତି ହେଇପାରିବ, ସେଇଟା ହେଉଛି ତାର ମେନ୍ ଲକ୍ଷ୍ୟ। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଇଣ୍ଡିଆରେ ଯେତିକି ଷ୍ଟେଟ୍ସ ରହିଛି, ୟୁନିୟନ ଟେରିଟୋରିଜ୍ ରହିଛି, ସବୁ ଜାଗାରେ ଯଦି ଆପଣମାନେ ଯାଇକି ଏବେ ବି ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ କେତେ ସଂଖ୍ୟକ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ରହିଛି, ସ୍କୁଲସ୍ କେତେ ରହିଛି, ତାପରେ କଲେଜ କେତେ ରହିଛି, ସବୁ କିଛି ୟୁନିଭର୍ସିଟିଜ୍ କେତେ ରହିଛି, ସବୁଥିରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ତ ଲକ୍ଷ ଲକ୍ଷ ନିଯୁକ୍ତି ଆଗକୁ ଆସିବ। ତ ତେଣୁକରି ଯେଉଁମାନେ ବି ବର୍ତ୍ତମାନ ରହିଛନ୍ତି, ବର୍ତ୍ତମାନ ତ ଏଗୁଡ଼ା ଇମ୍ପ୍ଲିମେଣ୍ଟ ହେଇନି, ତ ଯେଉଁମାନେ ବର୍ତ୍ତମାନ ରହିଛନ୍ତି ଆଶାୟୀ ଶିକ୍ଷକ, ମେନଲି ତ ଟିଚର ପାଇଁ ଯେଉଁମାନେ ରହିଛନ୍ତି, ତ ସେମାନେ ଏବେଠୁ ହିଁ ଭଲ ଭାବରେ ଆପଣମାନେ ପ୍ରିପାରେସନ୍ସ କରିକି ଗୋଟେ ଟିଚର ଜବ୍ ନିହାତି ଭାବରେ ପାଇଯାଆନ୍ତୁ, because ଆଗକୁ ଯେଉଁଟା ଟିଚର ରିକ୍ରୁଟମେଣ୍ଟର ପ୍ରୋସେସ୍ ମଧ୍ୟ ବହୁତ ହି ଟଫ୍ ହେଇଯିବ। ଗୋଟେ OAS IAS exam ଲେଭେଲର ହିଁ ହେଇଯିବ, ବହୁତ ହି ଟଫ୍ ହେଇଯିବ, because promotion ମଧ୍ୟ ସେମିତି ହିଁ କରାଯିବ। ଗୋଟେ ଟିଚର ଯେମିତି ପିଲାମାନଙ୍କୁ ଆସେସ୍ କରାଯାଉଛି ବା ଇଭାଲୁଏଟ୍ କରାଯାଉଛି, ଟିଚରମାନଙ୍କୁ ମଧ୍ୟ ତାଙ୍କର କେତେ ରହିଛି, ଆବିଲିଟି କେତେ ରହିଛି, ତାକୁ ସବୁ ପ୍ରତିଟି ଗୋଟେ କ୍ଲାସିଫିକେସନ୍ କରିକି ପ୍ରତି ଗୋଟେ ଇୟର ଏଣ୍ଡରେ ହେଲା ତ ତାଙ୍କୁ ଟ୍ରେନିଂ ଥ୍ରୁରେ ତାଙ୍କର ଇଭାଲୁଏସନ୍ କରାଯିବ, ସେଇ ହିସାବରେ ତାଙ୍କୁ ପ୍ରମୋସନ୍ ଦିଆଯିବ। ଏଇସବୁ ଜିନିଷ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ତ ତେଣୁକରି ଟିଚର ଜବ୍ ଜଣେ ଯଦି ପ୍ରକୃତରେ ରିଅଲ୍ ଯାହା ପାଖରେ ଯେତିକି ନଲେଜ ଥିବ, ସେତିକି ଜଣେ ତିଷ୍ଠି ପାରିବ, ସେ ହିଁ ଟିଚର ଆଗକୁ ହେଇପାରିବ। ତ ବର୍ତ୍ତମାନର କଥା ଇଏ ନୁହେଁ, ତ ଆଗକୁ 5 10 ବର୍ଷ ଲାଗିଯିବ ଏଇସବୁ ଜିନିଷ ଆସିବା ପାଇଁ। ବଟ୍ ଆପଣମାନେ ଏବେ ଯେମିତି ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ରେ ଯେତେ ପସିବଲ୍ ଟ୍ରାଏ କରିକି ଗୋଟେ ଜବ୍ ନିହାତି ଭାବରେ କ୍ରାକ୍ କରି ନିଅନ୍ତୁ, because ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆଗକୁ ବହୁତ ହି ଟଫ୍ ହେଇଯିବ ଟିଚରର ଗୋଟେ ପୋଷ୍ଟ ପାଇବା ପାଇଁ। ତ ଏଇସବୁ ଜିନିଷ ରହିଛି NEP 2020ର। ତ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ମେନଲି ପ୍ରେସର କମେଇଦେବ ନିଯୁକ୍ତିର ଯେଉଁ ରହିଛି, ଆଣ୍ଡ ତା ସହିତ ପିଲାମାନଙ୍କ ପାଇଁ ପାଠର ଯେଉଁ ବୋଝ ରହିଛି ତାକୁ ମଧ୍ୟ ହାଲକା କରିବ, ବହୁତ ସଂଖ୍ୟକ ନିଯୁକ୍ତି ଆଣିବ। ତ ଏଇଟା ହେଉଛି ଗୋଟେ ମେନ୍ ଜିନିଷ ଯେଉଁଟାକି ଆମେ ଏବେ NEP 2020ରୁ ଆଶା କରୁଛନ୍ତି ଆଗକୁ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.